ବି ଛତୁର ବି ଚୋପା ଅଛି।
ଆଚ୍ଛା।
ନେଇ।
ଏଇଟା ଛତୁର ଚୋପା।
ତିନିଟା ଖାଇବ।
ମାନେ ଗଦା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଜି ଯେମିତିକି ଜାଣିଲେ, ଆଜି ଗୁରୁବାର ଅଛି, ତ ଚାଲନ୍ତୁ ଦେଖିବା ଆଜି ଗୁରୁବାର କ'ଣ କ'ଣ ସବୁ ରୋଷେଇ ହେଉଛି, କ'ଣ କ'ଣ ଦିନ ସାରା ଆଜି କ'ଣ କ'ଣ ସବୁ କରୁଛୁ, ସବୁ ଆପଣଙ୍କ ସହିତ ସେୟାର କରିବି।
ତାପରେ ଯାଇ କୁଆଁର। ଆଉ ଟିକେ ଅଢ଼େଇ ମାସ।
ଶାଗ।
ଆଜି କ'ଣ କ'ଣ ଆଇଟମ୍ ହେବ?
ଆଜି ଆଇଟମ୍ ହବ କ'ଣ? ଶାଗ, ବୋଇତାଳୁ, ଇଏ ଖରଡ଼ା। ସୁଜୁନା ଶାଗ, ବୋଇତାଳୁ। ଆଉ ଆଳୁ ସିଝା ହବ। ଆଳୁ ବଢ଼ି ଇଏ ଦଳା ହବ। ବାଇଗଣ ଭଜା ହବ।
ଏତିକି ଝାଳ ନେବୁନି?
ଆଉ କ'ଣ ଗରମଟା ହେଉଛି ଆଉ ଏ କିନ୍ତୁ ରିଏଲ୍ ଅପେକ୍ଷା ଫୋନରେ
ମୁଁ ବ୍ଲାଉଜ ପିନ୍ଧିଛି ନା ସାର୍ଟ ପିନ୍ଧିଛି?
ମାନେ ରିଏଲ୍ ଅପେକ୍ଷା ଏଇ ବ୍ଲାଉଜ ସେଦିନ ଟାଇଟ୍ ହେଉଥିଲା ନା, ସେଦିନ ପିନ୍ଧିନଥିଲି, ସେଦିନ ମୁଁ ଫଟୋ ପଠେଇଲି। ଏ ଝଡ଼ି ମାନେ ଯେଉଁ ଦେହ ଯେଉଁ ବ୍ଲଡ଼ ନେବା ପରେ ବହୁତ ଝଡ଼ି ଯାଇଛନ୍ତି। ଆଉ ପାଦ ଫାଦ ଏତେ ଫୁଲା ଫୁଲି କରୁନି କି କିଛି ନାହିଁ, ପାଦ ପୁରା କମିଯାଇଛି ନା ବାବା? ପାଦ ଦେଖନ୍ତୁ, ପାଦ ପୁରା କମିଯାଇଛି, ଫୁଲା ସେଟା ମାନେ କ'ଣ କହିଲେ ଗ୍ଲେଜ୍ କରୁଛି ଶାଢ଼ୀ କଲର୍ଟା ମାନେ ଇଏରେ।
ଧୋଇ ଦେଇକି ଶାଗ ଯାଇକି ଗାଧେଇବି।
ତାହେଲେ ଆଜି ଏତିକି ଆଇଟମ୍, ଆଉ କିଛି ହବନି?
ଆମ୍ବ।
ଆମ୍ବ, ଓହୋ, ଆମ୍ବଟା, ଆମ୍ବ ପୁଣି ଆମ୍ବ ସରା ଦଳା। ମାମା ଯାଉଛନ୍ତି ତାଙ୍କର ଶାଗ ଧୋଇ ଦେଇକି ଆସିବେ। ଦିଅନ୍ତୁ।
ପୁଅର ବ୍ରସଟା
ହଁ, ଦଉଛି। ଏପଟେ ଏଠି ଭାତ ବସିଛି ଗୋଟେ, ଆଉ ଏପଟେ ଆଳୁ ସିଝା ହେଇଛି। ଆଉ ଆଜି ଯେଉଁ ଚିତ୍ତ ଅମାବାସ୍ୟା ପାଇଁ ଚାଉଳ ବିରି ଭେଦା ହେଇଛି, ଚିତଉ ପିଠା ହବ। ଦେଖନ୍ତୁ, ଏଇଟା ଛତୁର ନାଁ କ'ଣ? ନାଡ଼ି ଛତୁ। କ'ଣ ଏ ଯୋଉ କ'ଣ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ଫୁଟେ। ମାମା ଆଣିଛନ୍ତି ଯାଇକି।
ଲୁଗା ଟେକିକି ଯାଇକି ଦୌଡ଼ିକି ଧରିକି ଆଇଛି, ମୋର ଭାରି ପ୍ରିୟ। ଯାଇକି ମୁଁ ଧରିକି ଆଇଛି କେତେ କଷ୍ଟ।
କୋଉଠୁ ଆଣିଲେ?
ଏଇ ଯୋଉ ଆମ ଜଡ଼ାହାର ବାଡ଼ି।
ଓହୋ।
ଯାଇକି ଡାକିଲା ତ ଦେଇ ଯାଇକି ଧରିକି ଆଇଛି।
ବାବା ଖାଆନ୍ତି ନା ଛତୁ? ଖାଆନ୍ତିନି? ତାହେଲେ ଆମେ ଖାଇବା ଆଉ।
ହଁ, ଆମେ ମା ପୁଅ।
ହଁ, ଆମେ ଖାଇବା ଛତୁ। ଦେଖନ୍ତୁ, ନାଡ଼ି ନାଡ଼ିକିରି ଛତୁ।
ଧୋଇଦେ ସେ ବଟା ଉଠେଇ ଦେ।
ଏଇସବୁ ଭଲ ଲାଗିବ, ଟେଷ୍ଟ ଲାଗିବ। ଇଏ ହେଉଛି ଗୋଟା ଛତୁଠାରୁ ଅଧିକ ଟେଷ୍ଟ।
ହଁ, ଏଇଟା ପା ସାଙ୍କୁଳିବନି କିଛି ହବ ନା।
ଏଇଟା ମାନେ ଫୁଟିଛି। ଇଏ କାଲିକି ଥିଲେ ପୋକ ହେଇଯାଇଥାନ୍ତା, କିନ୍ତୁ ଆଜି ଠିକ ଫୁଟିବାଟା ଅଛି। କିନ୍ତୁ ନାଡ଼ି କଢ଼ଟା ଭଲ ରୁହେ ଯେତିକି ସେତିକି, ଫୁଟିବାଟା କ'ଣ କୁହନି ସାଙ୍କୁଡ଼ି ଯାଏ ପୁରା।
ତଳୁ ଖୋଲି ଦଉନୁ ସାଇଜ କରିକି ସେ ଉଠେଇ ଦବ।
ହଁ, ସିଏ ଯେତେବେଳେ ସିଏ ତାକୁ ହଳଦୀ ପାଣିରେ ପକେଇକି ତାକୁ ସେ ଯୋଉ ଧୁଆ ଧୁଇ କରିବେ, ମୁଁ ସେତେବେଳେ ତାକୁ ବନେଇବି। ଆଉ ଏଠି ଆସିଛି ପୋଇ ପତ୍ର, ଆମର ଯେଉଁ ସୁଜୁନା ଶାଗ ପାଇଁ। ଏ ଛତୁ ଆଜି ଆଇଟମରେ ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା କି ବାବା କହିଥିଲେ ଯାହା ଯାହା, ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା, ଛତୁ। ଛତୁ ଭଜା, ମସଲା ଯାହା ବି।
ଏ ଯୋଉ ସୁନା ଚାରା, ଏ ଯୋଉ ନିମ୍ବ ଗଛଟା, ବେଲ ଗଛ ଆଗକୁ ନିମ୍ବ ଗଛ।
କ'ଣ କହିଦେଲେ? ସମସ୍ତଙ୍କୁ କହିଦେଲେ?
ଦିଟା ବସ୍ତା ଆଣିଥିଲି, ଫୋନ କଲି, ଅଜାହାର ଆସିକି ନେଲେ। ସବୁ ଫ୍ୟାନ୍ ତଳେ ଦେଇକି, ସବୁ ଦାଣ୍ଡ ଘରେ ଖେଳେଇକି ସବୁ ରଖିଦେଇଛି।
ଏ କୋଉ ବର୍ଷର କଥା?
ହେଇଗଲାଣି 10-8 ବର୍ଷର କଥା।
ଏତେ ଛତୁ ହେଇଥିଲା? ମାନେ ଭାବନ୍ତୁ ଗୋଟେ ଜାଗାରେ
ପୁରା ଏଠି କେହି ଖାଆନ୍ତିନି, ଏଠି କେହି ଖାଆନ୍ତିନି। ତାପରେ ମୁଁ ଏକା ଖାଏ। ମତେ କୁହନ୍ତି ଏଟା ବିଷ ବଡ଼ କି ନାହିଁ, କି ଛତୁ ଖାଉଛି। ମତେ ସମସ୍ତେ କୁହନ୍ତି।
ନାହିଁ, ଏଇଟା ଭଲ ଛତୁଟା ନା। ମୋ ମାମା ଖାଏ।
ଏଟା ଆମ ଆଡେ ବିକ୍ରି ହଉଛି ଛତୁ, ମୁଁ ଜାଣିଛି, ଚିହ୍ନିଛି। ତାପରେ ଏଠୁ ଏଇ ଯୋଉ ଅଛନ୍ତି ବାବୁ ବାପା, ସିଏ କ'ଣ କଲେ, କହିଲେ ସିଏ ମୋ ଇଏ ଦେଖିକି ସେଠୁ ତାଙ୍କର କେହି ଖାଇନଥିଲେ। ତାପରେ ସିଏ ତୋଳିଲେ, କହିଲେ ହଁ, ଏ ଛତୁଟା ଖାଆନ୍ତି ବା। ତାପରେ ସେ ତୋଳିକି ଯୋଉଠି ଥାଏ ସେ ଆଣନ୍ତି, ତାଙ୍କୁ ଅନ୍ୟ ତାଙ୍କ ସାଙ୍ଗସାଥିକି ଦିଅନ୍ତି, ତାଙ୍କ ଘରେ ବି ଖାଆନ୍ତି। ସେ ବି କୋଉଠୁ ଆଣିଲେ ମୋତେ ବି ଦିଟା ଦିଅନ୍ତି, ସିଏ ଖାଆନ୍ତି। ବଢିଆ
ମାନେ ବାବା ଏଠି ପୋଇପତ୍ର ବାଗଉଛନ୍ତି, ମାନେ ଯୋଉ ଇଏ କରିବା ପାଇଁ, ଯୋଉଟାକ ଟିକେ ଫଟା ଥିବ ସେଟା ପକେଇଦେବେ।
ଦେଖିକି ସେ ତାର ଇଏ କରିବ।
ଯାଏ ମାମାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆମେ ଦେଖିବା ଛତୁ ଯେମିତି କ'ଣ ପ୍ରିପେୟାର କରିବେ ମାମା, ଯେମିତି ଯାହା କରିବେ ମୁଁ ଦେଖେଇବି। ଆଉ ଯାହା ସେ ବନେଇବେ ଛତୁର ପ୍ରିପେୟାର ମୁଁ ଦେଖେଇବି। ଆଉ ନାଡ଼ିକିରି ଛତୁ, ଆମର ତ ନାଡ଼ିକିରି ଛତୁ କୁହନ୍ତି, ମାମାଙ୍କର ସେପଟେ କ'ଣ କୁହନ୍ତି? ନାଡ଼ ଛତୁ। ନାଡ଼ ଛତୁ। କ'ଣ କହୁଛନ୍ତି ବାବା?
ନା, ମୁଁ ତାକୁ କହୁଛି, ମୁଁ କହିଲି ବାଗେଇକି ତାକୁ ଟିକେ କର।
ପ୍ରିପାରେସନ୍ କର।
ପ୍ରିପାରେସନ୍ କର।
ପ୍ରିପାରେସନ୍ କର।
ହଁ, ମାମା ଇଂଲିଶ କହିଲେ। ମସଲା ଦରକାର।
ଅଦା, ରସୁଣ, ପିଆଜ।
ସବୁ ଅଛି।
ଅଛି, ଦରକାର ହେଲେ କରିବେ ଆଉ ଟମାଟୋ ଫମାଟୋ ପକେଇକି ଆଉ।
ହଁ, ମୁଁ କହିଥିଲି ଯେତେବେଳେ ଛତୁଟା, ମାମା, ମୁଁ କହିଲି ତ ଛତୁଟା ଆଣିଛନ୍ତି ବୋଲି, ପୁରା କୋଉଠୁ କୋଉଠୁ କୋଉଠୁ।
ଆପଣଙ୍କ ପୁଅ ମାନେ ଛତୁ ତାଙ୍କର ଏତେ ପସନ୍ଦ।
ସିଏ ଖାଇ ଶିଖିନଥିଲା, ମୁଁ ତାକୁ ଛତୁ ଖୋଇ ଶିଖେଇଛି।
ଆଉ ଆପଣ ତାଙ୍କ ମା, ଆପଣ ଶିଖିନଥାନ୍ତା, କିଏ ଶିଖିଥାନ୍ତା?
ଜାଣିନଥିଲା, କହିଲା ଭଲ ଲାଗୁଛି। ଏଠି ତା ମାମୁଁ ଘର ଗାଁକୁ ଗଲା, କହିଲା ହଁ ଲୋ ବୋଉ, ମାମୁଁ ଘରେ ବି ଛତୁ ସବୁ ଖାଉଛନ୍ତି। ଆଉ ସେଠୁ ଖାଇକି ଆଇଲା। ବାଟରେ ଯେଉଁ ଛତୁ ପାଇବ ସେ ଛତୁ କିଣିକି ଆଣିବ। ମୁଁ ବି ଯେଉଁ ଛତୁଟା ନ ଖାଇଥିବି ସେଟାକୁ ଧରିକି ଆସିଥିବ। ମୁଁ ବି ଏଟା କି ଛତୁ, ଏଟା କି ଛତୁ, କଣ କର ଖାଇବା ଛତୁ। କହିଲି ନା ଏବେ ବିଷ ଫିଷ ହବ, ନା ନା ଖାଲି କହିଦଉଛୁ।
ଏ ଯୋଉ ଛୋଟ ଛୋଟ ଛତୁ କଣ ବାଲି ଛତୁ, ସେଇଟା ଭଲ ଲାଗେ।
ପୁରା ଧଳା।
ହୁଁ, ଟିକେ ଟିକେ ହେଇଥାଏ।
ଯାଉଛି ପୁରା ଧଳା ଗୋଟେ ଅଛି ଇଏ ଛତୁ, ଖୁଦ ଛତୁଟା ପୁରା ଧଳା।
ଖୁଦ ଛତୁ କୋଉଟା କହୁଛନ୍ତି ମୁଁ ଜାଣିପାରୁନି।
ବାଲି ଛତୁଟା ପୁରା ଅଗାର ଛତୁ ଟାଇପର, କୁଟା ଛତୁ ଭଳିଆ ଦେଖାଯାଏ। ବାହାରୁଛି ବି ଛତୁର ବି ଚୋପା ଅଛି।
ଆଚ୍ଛା।
ପକେଇ ସାରିଲି।
ଏଇଟା ଛତୁର ଚୋପା।
ଚୋପା ଏଇ ଯିଏ ଚାହିଁବ ଛଡ଼େଇ
ଦେଖନ୍ତୁ ସେମାନେ ପୁରା କେତେ
ଟିକେ ସମୟ ଲାଗିବ ଛଡ଼େଇବାରେ କ'ଣ?
ସମୟ ଲାଗିବ, ଛତୁଟା ପରିଷ୍କାର ଲାଗିବ ଖାଇବା ପାଇଁ।
ଆଚ୍ଛା ଆଚ୍ଛା। ଏଇଟା ହଉଛି ଏ ଯୋଉ
ମାନେ କିଛି ଘୃଣା ବି ଆସିବନି।
ବାସନା ବି ହବନି।
ଛତୁର
ବାସନା ହବନି, ଘୃଣା ବି ଆସିବନି।
ଏଇଟା ଛତୁର ଚୋପା, ମାନେ ଯେମିତି ଆମର ପଦ୍ମ ପାଖୁଡ଼ା ବାହାରେ, ପଦ୍ମ ପାଖୁଡ଼ା ବାହାରେ, ସେମିତି ଚୋପା ତା ଯୋଉ ଛଡ଼ା ଦେଲା ପରେ।
ଛଡ଼େଇଦବ। ଏଇଟା ଛତୁର ଏଇ ଚୋପା ଗୁଡ଼ା ଯିଏ ଚାହିଁବ ବି ଛଡ଼େଇକି ଖାଇପାରିବ, ଘୃଣା ଆସିବନି।
ବୁଝିଲେ, ଯେଉଁମାନେ ଛତୁ ଛଡ଼େଇବା ନ ଜାଣିଛନ୍ତି କି କେମିତି କ'ଣ ଏଇଟା ଛଡ଼େଇବାର ଅଛି, ତ ଜାଣିଲେ। ଏବେ ନେକ୍ସଟ ଟାଇମ୍ ଯେବେ ବି ବନେଇବେ, ଏଇ ଟାଇପ୍ର ଛଡ଼େଇକି ଏମିତି କ୍ଲିନ୍ କରିକି ବନେଇବେ, ଖାଇବାକୁ ବି ଭଲ ଲାଗିବ। ଛତୁର ଯେଉଁ ବାସ୍ନାଟା ଆସେ, ବେଳେବେଳେ ଜଣଙ୍କୁ ଛତୁ ବାସ୍ନାଟା ଭଲ ଲାଗେ ନା, ଏ ଯେଉଁ ଛତୁ ବାସ୍ନାଟା ଯଦି ବି ଆସୁଥିବ ତାହେଲେ ଆଉ ଆସିବନି ସେଇଟା। ତ ଛତୁ ଏତିକି ସବୁ, ଏତିକି ଛତୁ ଏଇଟା ସବୁ ଭଙ୍ଗା ହେଇକି ଏମିତି ହିଁ କରାଯିବ। ଏଇ ଯେଉଁ ମାମା ଭାଙ୍ଗିକି ରଖିଛନ୍ତି, ଏଇ ଟାଇପ୍ର ହିଁ କରାଯିବ। ଝାଳରେ ମାମା ଗାଧେଇ ପରିଲେଣି, ଆଉ କାହିଁ ପାଣିରେ ଗାଧେଇବେ, ଝାଳ ଗାଧେଇ ପରିଲେଣି ଆଉ। ନା, ଝାଳ ବହୁ ନଥିଲା, ବହୁ ନଥିଲା ଏତେ। ଯେବେଠାରୁ ବ୍ଲଡ଼ ନେଇକି ଆସିଲେଣି, ଏବେ ଟିକେ ଅଧିକ ଅଧିକ ତାଙ୍କର ଝାଳ ବାହାରୁଛି।
ଗୋଟା ଛତୁ ଚାରିଟା ମୋ ପୁଅ ପାଇଁ ରଖିଥିବି।
ଖାଲି ପୁଅ ପାଇଁ ରଖିଦେଉଛନ୍ତି, ମୋ ପାଇଁ ଗୋଟେ ହେଲେ ନାହିଁ।
ହଁ, ଏଇ ହବ।
କାହିଁ ତ କହିଲେନି କି ମୋ ବୋଉ ପାଇଁ ରଖିମି ବୋଲି?
ବୋଉ ପାଇଁ ଥାଉ, ମୋ ବୋଉ ଖାଇବ।
ଖାଲି ପୁଅ ପାଇଁ କହିଦେଲେ।
ଚାରି, ଦି ଚାରିଟା ଛଅଟା ରଖୁଛି, ତିନି ତିନିଟା ଖାଇବ ଗୋଟା ଛତୁ ହେଇ।
ହଉ।
ତିନି ତିନିଟା ଖାଇବ।
ମାନେ ଗଦା ନା ନା, ଏଇ ଯୋଉ ଇଏ ମଲ କ'ଣ ତ lollipop.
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 Lollipop chicken.
ଏଇଟା ହଉଛି କ'ଣ ତ ମସରୁମ୍ ଲଲିପପ୍।
ବଢ଼ିଆ ଲାଗେ। ଏହାର ଇଏଟା ବାହାରି ପଡୁଛି।
ସେ ପାଣିରେ ତାକୁ ଟିକେ ଜଷ୍ଟ ରହିଗଲେ ସେ ଆରାମସେ ତାର ବାହାରିଯିବ, ଆମକୁ ଏତେ କିଛି ପରିଶ୍ରମ କରିବାକୁ ପଡ଼ିବନି। କ'ଣ ଚାଲିଛି ମାମା?
ପଣସ ଖୋସା ଦେଖାଯାଉଛି।
କ'ଣ ଏଇଟା ୟେଲୋ ୟେଲୋ ଦେଖାଯାଉଛି, କ'ଣ ପକେଇଛନ୍ତି?
ଏଠି ହଳଦୀ ପକେଇ ଦେଇଛି। ଛତୁ ଭାଙ୍ଗିକି ଆଣିକି ବାଗେଇକି ପରିଷ୍କାର କରିକି ହଳଦୀ ପାଣିରେ ପକେଇଛି। 4-5 ଥର ଧୋଇବି। ଏବେ ଟିକେ ବର୍ତ୍ତମାନ ହଳଦୀ ପାଣିରେ ପଡ଼ିକି ରହିବ, ତାପରେ 4-5 ଥର ଧୋଇବି।
ହଳଦୀ ପାଣିରେ କାହିଁ ପକାନ୍ତି?
ତ ଯାହା ବିଷ ଫିଷ ଭଲ ମନ୍ଦ ଥିବ ସେ ପଳେଇବ। ପଳେଇବ, ପକେଇଦେଲେ ପରିଷ୍କାର ବି ଲାଗିବ ଖାଇବା ନାହିଁ।
ଆଚ୍ଛା, ଯେମିତିକି ଦେଖିଲେ ହଳଦୀ ପାଣିରେ ପଡ଼ିଛି, ତ ଆଉ କିଛି ସମୟ ସେ ରହିବ, ତାପରେ ତାକୁ ଧୁଆ ଧୁଇ ହେଇକି
ଜିନିଷର ବଡ଼ ଜିନିଷ ହେଉଛି ହଳଦୀ।
ଧୁଆଯିବ।
ହଳଦୀଟା ହେଉଛି ମେନ୍।
ଧୁଆ ହେଇକି ତାପରେ ରନ୍ଧା ହବ, ନହେଲେ ଭଜା ଯିବ।
ଭଜା ଯାହା ଦେଖିବା, ଯେତେବେଳେ ବନା ହବ ଯାହା ଦେଖିବା, ଆଉ କ'ଣ ଦେଖିକି। ଆଉ ଆଜି ଯେଉଁ ଚିତ୍ତ ଅମାବାସ୍ୟା ପାଇଁ ଯେଉଁ ପିଠା ହେବ, ମୁଁ ଦେଖେଇଥିଲି କି ଚିତ୍ତ ଅମାବାସ୍ୟା, ତ ସେଥିପାଇଁ ବିରି ଚାଉଳ ମାମା ଏବେ ଧୋଇବା ପାଇଁ ନେବେ। ତାପରେ ସନ୍ଧ୍ୟାରେ ବନା ହେଲେ ମୁଁ ଦେଖେଇବି ଚିତ୍ତ ଅମାବାସ୍ୟା କେମିତି କ'ଣ ପିଠା ବନା ହେଉଛି। ଆସିକି ପହଞ୍ଚିଲେ ହିରୋ। ହସ। ବାପା, ପୁରା ହିରୋ ଷ୍ଟାଇଲରେ କ'ଣ ଚଷମାଟା ଖୋଲିଦେଲ?
ହିରୋ କାଇଁ, ଅବସ୍ଥା ଖରାପ। ବର୍ଷା କାଜି ରୁଟି ଦେଖୁଛୁ ତ?
ହଁ।
ମୁଁ ଭାବିଲି ବର୍ଷା ଛେଚା ଗୋଟେ ଗୋଟେ ଖାଇଯିବି। ଆଜି କ'ଣ ତୁ ବ୍ଲଗ୍ କରିଦେଇଛୁ କି? ଗୋଟେ କ'ଣ ଭିଡ଼ିଓ କରୁଛୁ କି?
ଆରେ, ଛତୁ ଫତୁ ଯୋଉ ଅଣା ଯାଇଥିଲା ତ, ମୁଁ କହିଲି ତମେ ତ ନାହଁ, ତମେ ଟିକେ କରିଦିଅ ଆଉ।
ଯାହା ହଉ, ଛୁଆ କାମରେ ଲାଗିଗଲାଣି ଆଉ ଶିଖିଲେଣି ଛୁଆ ଧୀରେ ଧୀରେ ସବୁ ଜିନିଷ। ଓହୋ, ନୂଆ ପାସବୁକ୍ ନେଇକି ଆସିଲି।
ଦେଖିଆ।
ଆରେ, ସିଏ ମତେ କହିଲେ ତମର ଅଲରେଡି ପାସବୁକ୍ ଇସ୍ୟୁ ହେଇଛି, ହେଲା। ଆଉ ଇସ୍ୟୁ ଯଦି ହେଇଛି ତାହେଲେ ତମକୁ ଆଉ ଗୋଟେ ଡୁପ୍ଲିକେଟ୍ ପାସବୁକ୍ ପାଇଁ ଇଏ କରତେ ପଡ଼ିବ। ତ ମୁଁ ପୁଣି ସେ ସବୁ ଏ ହେଇଆ ଦେଖିଲୁ, ଫୋନ୍ଟା ନେଇକି ଯାଇଥିଲି ଦବା ପାଇଁ, ଭୁଲି ଯାଇଛି ବାଗେଇବା ପାଇଁ।
ଠିକ୍ ଅଛି, ପରେ ଦେଇଦେବ କେବେ ଗୋଟେ ଗଲା ଆଉ। ଭୁଲି ଯାଇଛ ଆଉ, ତାକୁ ଆଉ କ'ଣ କରିବା।
ଫଟୋ କାଇଁ?
ଫଟୋ ଗୋଟେ ମାରିଦେବା, ଏଇଠି ଗୋଟେ ମରା ହବ।
ନୂଆ ବହି ନା, ଦେଖିଲ ନୂଆ ବହି।
3ଟା 3:30 ବେଳକୁ ଯାଇକି ତାକୁ ଜେରକ୍ସ ଫେରକ୍ସ କରିକି ଦେଇ ଦେଇକି ଆସିବାକୁ ପଡ଼ିବ, ବୁଝିଲ? ଆଡ଼ମିସନ୍ ଡେଟ୍, ପୁଣି କାଷ୍ଟ, ଇନକମ୍, ରେସିଡେଣ୍ଟ ସବୁ ବାହାର କରିବାକୁ ପଡ଼ିବ।
ଆଜି ଯାଇକି ଆପ୍ଲାଏ କରିଦେବ।
ସନ୍ଧ୍ୟାବେଳେ ଯାଇ ସବୁ କରିବି, ଏଇନା ପେସେନ୍ସ ନାହିଁ।
ପଟା ପାଉତି ଦରକାର।
ଅନଲାଇନ୍ରେ ବାହାରିଛି। ଅବସ୍ଥା ଦେଖିଛୁ ତ?
କ'ଣ କରିବା?
ପାଣି ଟିକେ ଦେଇଦବ।
ହଁ, ଚାଲ, ଲେମ୍ବୁ ପାଣି ବନଉଛି।
ଚାଲୁ କଣ?
ତମେ ବସ, ଲେମ୍ବୁ ପାଣି ମୁଁ ବନଉଛି ଆଉ।
ଭିଡ଼ିଓ ବନ୍ଦ।
କୋଲ୍ଡ ଡ୍ରିଙ୍କସ୍ ପିଇଦିଅ, ଆଉ କାହିଁ ଲେମ୍ବୁ ପାଣି କରିବି?
ୱାଓ, ଏଇ ସବୁ ଆରେଞ୍ଜମେଣ୍ଟ ଯଦି ଘରେ ଥିବ, ଖୁସି କହିଲେ ନ ସରେ।
ନାଇଁ, ତମେ
ଓହୋ, ମୁଁ ଦେଇଦେଇଛି ପଦା ଲାଇଟ୍ଟା। କାହିଁ ଛତୁ?
ଦଉଛି, ଦଉଛି, ଦଉଛି ଏଇ।
ତ ସାଙ୍ଗମାନେ, ଛତୁ ରେଡି ହେବା ପାଇଁ ଆମର ସବୁ ମସଲା ମସଲି କ'ଣ ପକେଇଲାଣି ବୋଉ? ପିଆଜ, ଅଦା, ରସୁଣ। ଅଦା ପକେଇଛୁ କିଲୋ?
ନାଇଁ।
ପିଆଜ, ରସୁଣ, ଲଙ୍କା।
ସୋରିଷ ତେଲ, ସୋରିଷ ଆଉ ଶୁଖିଲା ଲଙ୍କା, ପିଆଜ।
ସେ କହିଲେ ଭୁଲ ବୋଲି, ଦିଥରଟାକୁ ବି ଠିକ କହିପାରିଲେନି କଣ?
ସୋରିଷ ତେଲ, ସୋରିଷ ତେଲରେ ପଡ଼ିଲା ଶୁଖିଲା ଲଙ୍କା।
ସୋରିଷ।
ସୋରିଷ।
ତାପରେ ପିଆଜ, ରସୁଣ।
ପିଆଜ, ରସୁଣ, ଏତିକି। ତାକୁ ଟିକେ ଭଜା ହେଲା।
ଭଜା ଯିବ, ବିଲାତି ପଡ଼ିବ ବି।
ତାପରେ ଟମାଟୋ ପଡ଼ିବ, ଟମାଟୋ ପରେ ମସଲା ପଡ଼ିବ। ମସଲା ପଡ଼େ ଏ ମହାଶୟଙ୍କୁ ପକା ହବ। ଓକେ, ହଁ, ସବୁ ପଡ଼ିବ ଆଉ। ନାଇଁ, ଠିକ କଥା କହିଲେ ନା, ହଳଦୀ ଗୁଣ୍ଡଟା ନ ପଡ଼ିଲେ ହବ କେମିତି? ସେ ସବୁ ଜାଣିଛନ୍ତି।
ଅନ୍ୟମନସ୍କ ହେଇଗଲେ ବୁଢ଼ୀ, ସଜନା ଶାଗରେ ପକେଇନି ଆଉ ରସୁଣ।
ପକେଇନାହାନ୍ତି?
ପକେଇନୁ ଯଦି ପକେଇନୁ ଆଉ। ଏ ଟମାଟୋ ପଡ଼ିବ। ଓ, ରେଡି ଆଉ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ସାଙ୍ଗମାନେ, ଫାଇନାଲି ଆମର ନାଡ଼ି ଛତୁ ପଡ଼ିଗଲା ଏବେ ପୁରା।
ପରେ ଯାଇ ବାଟଣ ପଡ଼ିବ।
ହଉ, ଆଗେ ଛତୁ ପଡ଼ିବ, ତାପରେ ବାଟଣ ପଡ଼ିବ ନା, ସେଥିରେ ଭଲ କି ପିଇବ ବାଟଣଟା ଆଉ। ତାହେଲେ ଟିକେ ଯଦି ଛତୁ ଭଜା ଟିକେ ବି କାଢ଼ିବୁ। ଛତୁ ପଡ଼ିଲା, ଏବେ ଢାଙ୍କି ଦେବା। ବାଟଣ ପଡ଼ିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି, ହେଲା? ଚାଲନ୍ତୁ, ରେଡ଼ି। ହେଁ,
ରଖିଦେଇଥା, ପକେଇବା ଦରକାର ହବ, ପକେଇବା।
ବାଟଣ କରୁଛୁ ନା?
ହଁ, ହେଇଯାଉଛି।
ଓ, ଏଇଥିରେ ରେଡ଼ି କି? ଓକେ। ମାଲ ହିକା ଦେଲାଣି।
ୟା ପରେ ଆଉ ଟିକେ ପରେ ବାଟଣ ପଡ଼ିବ, ସୋରିଷ ବାଟଣ।
ଓ ହୋ ହୋ ହୋ।
ଡହ ଡହ ତତଲା ଥକି ଯାଉଛି ଖାଇ।
ସାଙ୍ଗମାନେ, ହାତ ପୁରେଇ ଖାଇଦେବି କି ଆ ଭିତରୁ?
ପଖାଳ ଭାତ ଗରମ ଗରମ। ଏବେ ନୁହଁ, ହାତ ପୋଡ଼ିଯିବ।
ସିଝିଲାନି ନା?
ନା, ଆଉ ଟିକେ ହେଇଯାଉ।
ପଡ଼ିଲା।
ସୋରିଷ ବାଟଣ।
ସୋରିଷ କ'ଣ କ'ଣ ପଡ଼ିଛି ଏଥିରେ?
ଜିରା, ରସୁଣ, ଜିରା, ଶୁଖିଲା ଲଙ୍କା ଟିକେ ପଡ଼ିଛି ଆଉ। ଆଉ ଆଗରୁ ତ ସବୁ ପଡ଼ି ସାରିଥିଲା ଆଉ ଟମାଟୋ ଆଉ ପିଆଜ, ରସୁଣ।
ଟମାଟୋ? ଆଗରୁ ଯାହା ଯାହା ପଡ଼ିଥିଲା ତ ଆପଣମାନେ ଦେଖିଲେ। ଏବେ ମସଲାଟା ପଡ଼ିଲେ, ମସଲାଟା ହେଇସାରିଲା ପରେ ସୋରିଷ ମସଲା ଛତୁ
ସବୁ ପଡ଼ିବ ଆଉ।
ଏଥିରେ ଟିକେ ପାଣି ଦେଇଦେବି ନା କ'ଣ?
ମୁଁ ଟିକେ ଇଏ କରିବି ଆଉ।
ସୋରିଷ ମସଲା ଛତୁ।
ଟିକେ ମାରିବି ତ ଫୋନ। ଯଦି କରିଥିବୁ, ବାପା ଖାଇବେ।
ନାହିଁ, ଏପଟେ ଶୁଣନ୍ତୁ। କ'ଣ କ'ଣ ଖାଉଛ?
ହୁଁ।
କ'ଣ କଣ ଖାଉଛ?
ଭାତ, ଡାଲି, ଆଳୁ ଭର୍ତ୍ତା।
ଭାଜିକି ଖାଇଲେ ଟେଷ୍ଟ ଲାଗେ।
ତା ଆଉ ଟିକେ ଇଏ କରିଥାନ୍ତୁ, କଡ଼ କଡ଼ କରିକି ଭାଜିଥାନ୍ତୁ ଛତୁଟା।
ସୋରିଷଟା ନା ପୋଡ଼ିଗଲେ ବାଗ ହବନି।
ସୋରିଷଟା ନୁହଁ, ଛତୁଟାକୁ ଆଉ ଟିକେ ଭାଜିକି ତାପରେ ସୋରିଷଟା ଦେଲା ବେଳକୁ ଲେଟ୍ରେ ଦେଇଥାନ୍ତୁ। ନହେଲେ ସୋରିଷ ମସଲା କୋଉଠି ଦିଅନ୍ତି ଜାଣିଛୁ? ଏଟାକୁ ଟିକେ ଖଟା କରନ୍ତି, ଟିକେ ଆମ୍ବୁଲ ଦେଇକି ଏଟାକୁ ଝୋଳ ଟାଇପର ଟିକେ କରନ୍ତି ହାଲକା।
ଭଲ ଲାଗେ ଖାଇବା।
ହେଲା, ସେମି ଇଏ ଟାଇପର।
ଆଉ ଥରେ ହେଲେ କରିବ।
ଏମିତି କ'ଣ ସୋରିଷ ଦିଆ କରା ହୁଏ?
ଏଟା ଭଜା ହେଲା ସୋରିଷ ଦେଇକି, ତାପରେ ଏଇଆ ସାଙ୍ଗରେ ଟିକେ ପାଣି ଦିଆ ହେଇଥାନ୍ତା, ତାପରେ ଏଠୁ ଟିକେ ଛତୁ, ଏଇ ଯୋଉ ଆମ୍ବୁଲ ଦିଆ ହେଇଥାନ୍ତା, କଇଁଆ ପାଣି ଟିକେ ବଢ଼ିଆ ହେଇଥାନ୍ତା।
ଆମ୍ବୁଲ ଖଣ୍ଡ ଖାଇଲେ କଣ?
ହଁ। ଖାଇବୁନି?
ଖାଉଛି, ଖାଆନ୍ତୁ। କ'ଣ କ'ଣ ଖାଉଛନ୍ତି? ଏ ଟିକେ ଛତୁ ଖାଇଲେ।
ଛତୁ ତ ଖାଇଲେ ଭଲ ଲାଗୁଛି। ଆଉ କଣ? ଛତୁ ଖାଇବୁ, ମାଛ ମାଂସ ଖାଇବୁ, ଛତୁଟା ବହୁତ ଟେଷ୍ଟ ଲାଗେ।
ମିଛ।
ହଁ।
ସରିଲା ମାମା ଆପଣଙ୍କର ଯୋଉ ପିଠଉ? ଥରେ ବର୍ଷା କେମିତି?
ବାପରେ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ମାରୁଛି। ମୁଁ ସେତିକି ଭଳିଆ କହୁଛି ଚିନୁକୁ, ତୁ ଘରେ ଅଛୁ, ଟିକେ ଚିକୁକୁ ମିଲନକୁ ଟିକେ ଫୋନ କର, ସେମାନେ ସବୁ କୋଉଠି ଅଛନ୍ତି ବୁଝାବୁଝି ଟିକେ କର। କହିଲା ଘଡ଼ଘଡ଼ି ଚଡ଼ଚଡ଼ିରେ ମୋବାଇଲ ସବୁ ସୁଇଚ୍ ଅଫ୍ ରଖିଥିବେ, କାହାକୁ ଫୋନ କରିକି କହିବି? ମୋ ଦେହ କଣ ହେଇଗଲା, ଘର ଭିତରକୁ ମାରିଦେଲା ବିଷଟା।
ହଁ ବା, ହଁ ବା।
ଏତେ ବର୍ଷା ମୋ ଜୀବନରେ ଜାଣିନଥିଲି, ଏତେ ଘଡ଼ଘଡ଼ି 50 ଭଳିଆ ଘଡ଼ଘଡ଼ି।
ଚିତଉ ଅମାବାସ୍ୟା ପାଇଁ ଏଇଟା ଯୋଉ ପିଠଉ, ଆଉ ଥରେ ବୋଧେ ଅଛି କରିବାକୁ।
ଥରେ ଅଛି।
ଥରେ। ବର୍ଷା ବି କଣ୍ଟିନ୍ୟୁ ଚାଲିଛି, ଦେଖନ୍ତୁ ବର୍ଷା ଚାଲିଛି, ଯୋଉ ଘଡ଼ଘଡ଼ି ମାରୁଛି ପୁରା ଅଲଗା ପ୍ରକାର ଘଡ଼ଘଡ଼ି।
ତ ବାବା ଘଡ଼ଘଡ଼ିରେ ଚେତା ଅଛନ୍ତି ନା ଅଚେତା ଅଛନ୍ତି, ଟିକେ ଦେଖିଦେବୁ ଯାଇକି।
ବାବାଙ୍କ ପାଖକୁ ଯିବି। ବାବା, କିଛି ନା। ବର୍ଷା କେମିତି? ନା ବୋଲେ ଘଡ଼ଘଡ଼ି ବର୍ଷା ଏବେ ତ ଛାଡ଼ିଗଲାଣି। ବର୍ଷା ଏବେ ଚାଲିଛି, ମାନେ ହଉ ଟିକେ ଟିକେ ପକଉଛି, ବେଶୀ ପକଉନି, ବଟ୍ ଘଡ଼ଘଡ଼ିଟା କିନ୍ତୁ ଜୋର ମାରୁଛି। ବର୍ଷା କିନ୍ତୁ ବେଶୀ ଜୋରେ ହେଇନି। ଆଜ୍ଞା, ନାଇଁ, ଏତେ ଜୋରେ ନାହିଁ, ବେଶୀ ନାହିଁ, ଅଳ୍ପ। କୁହ, କୁହ। ବର୍ଷା କେମିତି?
ପଚେରି ଯାଇଥିଲୁ ବା, କହିଥିଲି ଦେଖିକି କହିବୁ, ଦେଖିକି କହିବୁ।
କ'ଣ ତମକୁ ଗୋଟେ କୋଶ୍ଚିନ୍ ପଚାରବ, ତମେ 5 ଦିନ ପରେ ଆନ୍ସର ଦବ କି?
ବର୍ଷା ବହୁତ ଜୋରେ ହଉଛି, ବିଜୁଳି ବହୁତ ଜୋରେ ମାରୁଛି। ଆମେ ସବୁ ପ୍ଲଗ୍ ଫ୍ଲଗ୍ ଇନଭର୍ଟର କାଢି ଦେଇଥିଲୁ, ପ୍ଲଗ୍ ସବୁ ଖୋଲି ଦେଇଥିଲୁ। ଏବେ ଟିକେ କମିଲାରୁ ଦେଇଛୁ। ପ୍ଲଗ୍ ଇନ୍ ବି କରିନି, ଲାଇଟିଂ ହଉଥିଲା ବୋଲି। ଏବେ ପ୍ଲଗ୍ ଇନ୍ ବି କରିବି। ଚାଲ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଅବଳରେ ପିଠା।
ଚିତ୍ତ ଅମାବାସ୍ୟା ଆଜି।
କି ଅମାବାସ୍ୟା?
ଚିତ୍ତଉ।
ଚିତଉ ଅମାବାସ୍ୟା। ତ ପିଠା ହେଇକି
ଏଇଟା ନଉଟା ହବନି।
ଆଉ
ନାହିଁ, ଏମିତି ହବ, ତାପରେ
ଅନଉଟା ପିଠା, ୱାନ୍ ସାଇଡ୍ ପିଠା। ଆଉ
ପାଣି ଢଳାଯିବ, ଗଡ଼ିଆକୁ ଫୋପଡ଼ା ଯିବ।
ଗେଣ୍ଡାକୁ।
ଗେଣ୍ଡା ଖାଇବ। ତମେ ବିଲବାଡ଼ି ଚାଷ କଲେ ତମ ଗୋଡ଼ ହାତ ଗେଣ୍ଡା କାଟିବ ନାହିଁ।
ଓକେ।
ଛିଙ୍କ।
ଏଟା ହଉଛି ଆମ ଓଡ଼ିଆ ଘରର ପରମ୍ପରା।
ଛିଙ୍କ। ଛିଙ୍କ ସତ କଥା କହିଲା। ଆଉ ବିଲ ବାଡ଼ିରେ ଓଡ଼ିଆ ଘର ଲୋକ ଚାଷ କରନ୍ତି ନା କ'ଣ ଫରେନର ଆସି ଚାଷ କରନ୍ତି ନା କ'ଣ?
ହେଇଯାଉ।
ଏଠି ମାରିଦେବେ।
ରେବତୀ।
ହେଇଯାଉ, ରହିଯା।
ମାମା କେମିତି ଯାଇଛନ୍ତି?
Miss Kalinias Bamsala, you like Zola. ପିଠାଟା ମତେ ଦଉନୁ, ମୁଁ ଖାଇଦିଏ।
ମାମା ଗଲା।
ନା, ମତେ ଦେ ଆଗ, ପିଠା କେହି ଖାଇବେନି।
କା କରିସ୍ ତୁମରି ଗୋଟେ ପିଠାକୁ ଜଲ୍ଦି ଉଠେଇସ୍ ନି।
ହେଇନି, ଏମିତି କାଇଁ ବ୍ୟସ୍ତ ହଉନ, ହଉ ହବ।
ହେଲାଣି ବା।
ହେଇନି।
ଆଉ ଟିକେ ସୋରିଷ ତେଲ ମାରୁନୁ, ଗେଣ୍ଡା ଟିକେ ଟେଷ୍ଟ ଲାଗିବ ଟିକେ ଗେଣ୍ଡାକୁ।
କିଛି ମାରା ଗପର ଗପର ହବନି, ଗପର ଗପର ମକର ମକର।
ନହେଲେ ସେ ନେଇଯା ସେଇ ଥାଳି କରେ ଟିକେ।
ଶୀତଳ।
ଦିଆସିଲିଟା ନଗେଇକି ନେଇଯାଲେ ନଗେଇ ପାରିବୁନି। ସେ ଖଟ ଉପରେ ସେ ଥୋଇଦବୁ।
ମୁଁ ତ ଏମିତି ପଛ ପଛ ବୁଲୁଥିବି ଆଉ।
ତୁ ଏଇଠି ପକେଇବୁ ଇଏ ମ।
କୋଉଠି ସେ ଗଡ଼ିଆକୁ ଯିବ?
ନା, ମୁଁ ଏଇ ତୁଠ କତିରେ।
ଗଡ଼ିଆକୁ ଯିବ ମାନେ କ'ଣ ଗଡ଼ିଆ ମଝିକି ଯିବ ନା କ'ଣ?
ତୁ ତିତି ଯିବୁ।
କରିବି ମୁଁ।
ଫୁଲ ଥୋଇଦବୁ, ଧୂପ ଥୋଇଦବୁ।
ଆଜି ଯୋଉ ବିଜୁଳି ଘଡ଼ଘଡ଼ି ମାରିଛି।
ଗୋଟେ ଥର ମାରିବୁ, ହେଇଯିବ।
ଫାର୍ଷ୍ଟ ଟାଇମ୍ ଶୁଭ ଯିବ ଗଡ଼ିଆ ତୁଠକୁ।
ମତେ ଅନା।
ସେଇ ସିଧାକୁ।
ବୋଉକୁ ଅନେଇଲୁ ହେଲା।
ଜଲ୍ଦି ଯା।
ମଜା ଆଏଗା।
ଝଟକି ହାତଟା ବୁଲେଇବୁ।
ସେ କରୁ ଆରାମସେ, କଣ ଥରେ ଅଧେ ତିନ୍ତିବ ନା କଣ ସବୁବେଳେ ତିନ୍ତୁଛି କି?
ଧୂପଟା କେମିତି ଗେଞ୍ଜିବ ବେ? କାଦୁ ଟିକେ ଏଠି ନେଇଯାଉ। ହେଲାଣି।
ଆରେ ତୁଠଟା ଏଠି, ଏଇଟା।
ସେଇଠି।
ହୁଁ।
ସେଇଠି।
ହୁଁ।
ଫୁଲ ଦେଇ।
ହଁ, ପିଠା ଖଣ୍ଡେ ଦେଲୁ, ଶୀତଳ ବୁଲା। ହଁ, ପାଣି ଛଡ଼ା।
ଥାଳିକି ବୁଲାବି।
ପାଣି ଛଡ଼ା ଫୁଲରେ। ନା।
ବୁଲେଇ ଦେଇ ତାକୁ ଫୋପାଡ଼ିବୁ, ଜୁହାର ହେଇକି ଗଡ଼ିଆକୁ ଫୋପାଡ଼ିବୁ। ଜୁହାର ହେଲୁ, ଗଡ଼ିଆକୁ ପକା। ପିଠା ଫୋପାଡ଼େ, ଥାଳି ଫୋପାଡ଼ିବୁ।
ପିଠା ପକା, ଥାଳି ଫୋପାଡ଼ିବୁନି। ସେଇଠି ପାଣିରେ ପକେଇ ଦେଇଥାନ୍ତୁ।
ହଁ। ଖାଇ।
କେମିତି ଲାଗିଲା? ମଜା ଆୟା? ଟେରି ଟେରି ସାଙ୍ଗମାନେ ପିଠା ଫିଙ୍ଗି ଦେଇକି ଆଇଲା। ଖାଇବା ଟାଇମ୍ ହେଇଗଲାଣି। ଏଠି କ'ଣ ଚାଲିଛି ମୁଁ ଟିକେ ଦେଖେଇଦେ। ପିଠାରେ ପଡ଼ିଛି ଖରିକା, କ'ଣ ବିରି ପିଠା କି ତରକାରୀ? ବୁଟ ପିଠ, ବୁଟକୁ ପିଠା। ପିଠା ତରକାରୀ କି ବୁଟ ପିଠା ତରକାରୀ କି?
ପିଠାକୁ ବୁଟ ତରକାରୀ।
ପିଠାକୁ ବୁଟ ତରକାରୀ, ପିଠା ତରକାରୀ ବୁଟ।
ପିଠା ତରକାରୀ।
କ'ଣ କହୁଛୁ? ଜଣେ ପଚାରୁଥିଲେ ପଞ୍ଚମ ଫୁଟଣ ଯେଉଁ କହୁଥିଲେ, ପଞ୍ଚ ଫୁଟଣରେ ଆମର ପାଞ୍ଚ ପ୍ରକାର ତ ଜିନିଷ ପଡ଼େ। ତମର ପଞ୍ଚ ଫୁଟଣରେ ନଅ ପ୍ରକାର ଜିନିଷ କେମିତି ପଡ଼ିଲା, ସେଇଟା କୁହ, କ'ଣ କ'ଣ?
ହଉ, ମୁଁ ଖାଲି ମାମାଙ୍କୁ ଦେଇକି ଆସିଲି। ମାମା କହିଲେ।
ହୁଁ, ବୋଉ ସେଠି ବସିକି ଖାଉଛନ୍ତି, ଟିଭି ଲାଗିଛି, ବୋଉ ବସିଛି। ଖାଉନୁ ବୋଉ, ବସା ବସିଛି। ଆଉ ଏଇଠି ଆମର ଖାଇବା ଆସିଲାଣି। ଆମ ଘରେ ଗୋଟେ ଫୋନ୍ ଦେଖୁଛନ୍ତି ତ, ଆମ ବୋଉ ଫୋନ୍। ବୋଉ ପାଇଁ ଗୋଟେ ନୂଆ ଫୋନ୍ ଆସିବ। ଆଉ ତାର ଏଇଟା ଫରେନ୍ ଫୋନ୍ଟା। ଜଣେ ପଚାରୁଛନ୍ତି, ପଞ୍ଚଫୁଟଣରେ ତୁମର ନଅ ପ୍ରକାର ଜିନିଷ କ'ଣ ପଡ଼ିଛି, ଯେଉଁ ଭିଡ଼ିଓରେ କହିଛ, ଟିକେ କୁହ ନଅଟା।
କ'ଣ କ'ଣ ପଡ଼ିଛି ଟିକେ କୁହନ୍ତୁ।
କୁହ।
କ'ଣ କ'ଣ ପକେଇଥିଲେ ପଞ୍ଚ?
ହଁ।
ପକେଇଥିଲି ବା ସୋରିଷ, ଦେଶୀ ଜିରା, କଳା ଜିରା, ଆଉ ହଉଛି ମେଥି, ମେଥି ପତ୍ର, ଆଉ ହଉଛି ଲଙ୍କା ମଞ୍ଜି, ଆଉ ପାନ ମହୁରି।
ପାନମହୁରି, ସାତ ପ୍ରକାର ହେଲା। ଆଉ ମୁଁ କହିଦେଇଥିଲି ନା ନଅ ପ୍ରକାର ଗୋଟେ ଭୁଲରେ। ଆଉ କ'ଣ କ'ଣ?
ସେତିକି ତ।
ସେତିକି।
ଏ ଯୋଉ ମେଥି ପତ୍ର କହିଥିଲେ ନା?
ହୁଁ, ସାଙ୍ଗମାନେ ସରି, ମୁଁ ଭୁଲ ଇନଫର୍ମେସନ୍ ଦେଇ ଦେଇଥିଲି, ସେଥିପାଇଁ thank you.
ବାବା, ଲୁଣ ଫୁଣ ଠିକ ଠାକ ହେଇଛି ନା?
ସେଟା କ'ଣ ଲୋ, ବକଟ ଗୋଟେ ପିଠା।
ବାବା, ଲୁଣ ଫୁଣ ଠିକ ଠାକ ହେଇଛି ନା?
ଶୁଭ।
ତରକାରୀ।
ଶୁଭ, ତୁ ଆଣିଛୁ ଗୋଟେ ପିଠା।
ଦୋସା।
ଏମିତି ସିଷ୍ଟମ ହେଇଗଲାଣି ଆମର, ପିଠା, ରୁଟି, ପରଟା ହେଲା, ଏସବୁ ଆଇଟମରେ
ଛୁଙ୍କା ଛୁଙ୍କି।
ହୁଁ, ଚଙ୍କା ଚୁକି ଜିନିଷ।
ଏଇଟା ଆମେ ରାତିରେ ହଉଛି ଖାଇବା।
ନା, ରାତିରେ ତ ଖାଇବା। ନାଲୁ ପାଇଁ ଆଉ ସେ ଯୋଉ ଖାଇକି ଯାହା ବଳିବ କ'ଣ ସେସବୁ ଦିଆ ଦୁଇ ନାହିଁ ନାଇଁ? ତା ପାଇଁ ସେପାରେଟ ରୁଟି ହେଲେ ରୁଟି ଦିଟା, ନହେଲେ ପରଟା, ପିଠା ତାକୁ କରିକି ଦିଆହବ, ଗୋଟା ପିଠା ପୁରା ନାଇଁ କି, ସେ ତାର ଟାଣି ଘୋଷାରି ଛିଣ୍ଡେଇ ଖାଇବ। ମାଂସ ଯଦି କଷା ଖୋଲା ହବ, ତାକୁ ଦିଆହବ ଅଲଗା, କଷା ଖଣ୍ଡେ ସେ ଟେଷ୍ଟ କରିବ। ଅଛି କିଲୋ? ଅଛି ନା?
ଖାଉଛି ନାଲୁ, ତା ପାଇଁ ସ୍ପେଶାଲ ଫାଷ୍ଟ ମୁଁ କରିଥିଲି ତାର ପିଠା। ଖାଉଛି ସେ ତାର, ଖାଇସାରିଲାଣି। ତା ମା ଆସିଛି ବୋଲି କେନ୍ତା ହେଉଛି, ନ୍ୟାଇଁ ନ୍ୟାଇଁ ନ୍ୟାଇଁ।